ପାଲଲହଡା ବ୍ଲକର ନିଜିଗଡ ପଞ୍ଚାୟତଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାଲଲହଡା ବ୍ଲକର ତହସିଲଦାର ମାନନୀୟ କୃଷ୍ଣଚନ୍ଦ୍ର ଦଳପତି, ବିଡିଓ ତ୍ରିବିକ୍ରମ କୁମୁରା, କୃଷି ଉଦ୍ୟାନ ବିଭାଗର ସୁଶାନ୍ତ କୁମାର ନାୟକ ଓ ସହ ନିର୍ବାହୀ ଅଧିକାରୀ ରଞ୍ଜନ କୁମାର ସେଠୀ, ଅନୁଗୁଳ ଜିଲ୍ଲାର ଏସ୍ସି ଏସ୍ଟି ସେଲ୍ର ସଭାପତି ସଞ୍ଜୀବ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ସ୍ୱାଧୀନ ପଣ୍ଡା, ବିଜୁ ଯୁବ ବାହିନୀର ସଂଯୋଜକ ନରନାରାୟଣ ସାହୁ, ପାଲଲହଡା ବ୍ଲକର ବିଜୁ ଜନତା ଦଳର ସମ୍ପାଦକ ସୁଶୀଲ କୁମାର ସାମଲ, ପାଲଲହଡା ବିଜୁ ଛାତ୍ର ଜନତା ଦଳ ସଭାପତି ତଥା ନିଜଗଡ଼ ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ଶ୍ରୀମାନ ଶକ୍ତିକାନ୍ତ ପ୍ରତାପ ସାହୁ, ସମ୍ପାଦକ ପୁରୁଷୋତ୍ତମ ନାୟକ, କୋଷାଧ୍ୟକ୍ଷ ଅଂଶୁମାନ ଜ୍ଞାନଜ୍ୟୋତି ସାହୁ, ବତିସୁଆଁ ବିଜୁ ଯୁବ ବାହିନୀର ସଭାପତି ଶୁଭେନ୍ଦୁ କୁମାର ସାହୁ, ଡିମିରିଆ ବିଜୁ ଯୁବ ବାହିନୀର ସଭାପତି ଲିପୁନ କୁମାର ସାହୁ, ଈଶ୍ୱରନଗର ବିଜୁ ଯୁବ ବାହିନୀର ସଭାପତି ରାଜେଶ ପାତ୍ର, ମାଲ୍ୟଗିରି ମହାବିଦ୍ୟାଳୟର ସଭାପତି ଶ୍ରାବଣୀ ମହାନ୍ତ ଏବଂ ପାଲଲହଡା ବିଜୁ ଯୁବ ବାହିନୀର ସଭ୍ୟ ବୃନ୍ଦ ଓ ପାଲଲହଡା ମହାବିଦ୍ୟାଳୟର ଛାତ୍ର ଛାତ୍ରୀ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।